ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your channel Odia ଇ ପାଠଶାଲା। ଅନ୍ୟ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆପଣମାନେ ଯେପରି ଥମ୍ବନେଲରେ ଦେଖିପାରୁଥିବେ, ଗୋଟେ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ସେହି ସ୍କଲାରସିପ୍ର ନାଁଟି ହେଉଛି HDFC scholarship, ଅର୍ଥାତ୍ Housing Development Financial Corporation Bank। ଯେଉଁମାନେ ଜାଣିଥିବେ HDFC bank, ସେଇ ବ୍ୟାଙ୍କ ତରଫରୁ ପ୍ରତିବର୍ଷ ପିଲାମାନଙ୍କୁ ସ୍କଲାରସିପ୍ ଦିଆଯାଏ। ସେଇ ସ୍କଲାରସିପ୍ର ଡେଟ୍ଟି 2023-24 ଶିକ୍ଷାବର୍ଷ ପାଇଁ ଆସିଯାଇଛି। ତେବେ ସେଇ ସ୍କଲାରସିପ୍ଟି କ'ଣ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ତା'ର ଲାଷ୍ଟ ଡେଟ୍ କେବେ ରହିଛି, କେତେ ଟଙ୍କା ବାର୍ଷିକ ମିଳିବ, ସେ ବିଷୟରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କୁ ମୁଁ ଦେଖେଇବି କିପରି ତୁମେ ଆପ୍ଲାଏ କରିବ। ତେଣୁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ରିକ୍ୱେଷ୍ଟ, ସମସ୍ତେ ନିହାତି ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, କାରଣ ଏହିପରି ଅନେକ ଅନେକ ଗୁଡ଼ିଏ ସ୍କଲାରସିପ୍ ଭିଡ଼ିଓ ରିଲେଟେଡ୍ ନେଇ ଆସିବି। ଯେଉଁ ସ୍କଲାରସିପ୍ ବିଷୟରେ ତୁମେ ଆଗରୁ କେବେ ଜାଣି ହିଁ ନଥିବ, ସେହି ପ୍ରକାର ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ମୁଁ ନେଇ ଆସିବି। ଏବଂ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅ, କାରଣ ଏହି ଭିଡ଼ିଓଟି ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଆମେ ଯେଉଁ ସ୍କଲାରସିପ୍ HDFC scholarship ବିଷୟରେ ଡିସ୍କସନ୍ କରୁଛେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 95% ପିଲା ଏଇ ସ୍କଲାରସିପ୍ ବିଷୟରେ ଆପ୍ଲାଏ ତ କରିବା କଥା ଦୂର କଥା, ଏଇ ସ୍କଲାରସିପ୍ ବିଷୟରେ ଜାଣିନାହାନ୍ତି, ଯେଉଁଟାକି ଦୁର୍ଭାଗ୍ୟର କଥା ଆମମାନଙ୍କ ପାଇଁ। କାହିଁକି? ଆମମାନଙ୍କ ଏଥିରେ କୌଣସି ଭୁଲ ନାହିଁ, ଯେହେତୁ ଲେକ୍ ଅଫ୍ ଇନଫର୍ମେସନ୍, ଏହିପରି ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ଯେହେତୁ ଆସୁନି, ସେଥିପାଇଁ ଆମେମାନେ ତାର ସଚେତନ ହେଇପାରୁନେ କିମ୍ବା ଠିକ୍ ସମୟରେ ଆମେ ଆପ୍ଲାଏ କରିପାରୁନେ। କିନ୍ତୁ ମୁଁ ଏବେ ଆସିଯାଇଛି, ତୁମମାନଙ୍କୁ ସବୁ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ନେଇ ଆସିବି। ତେଣୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ଟାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ, HDFC scholarship ବିଷୟରେ ଜାଣିବା ପାଇଁ ହେଲେ ତାଙ୍କର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ମୋର ମୋବାଇଲର କ୍ରୋମ୍ ବ୍ରାଉଜରଟି ଓପେନ୍ କରିନେଇଛି। ତୁମେମାନେ ମଧ୍ୟ ଯଦି ଚାହିଁବ, ମୋ ସାଥିରେ କ୍ରୋମ୍ ବ୍ରାଉଜର ଓପେନ୍ କରିନିଅ। କିନ୍ତୁ ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ ତୁମକୁ କହିଦେବି, କ୍ରାଇଟେରିଆ କ'ଣ, ଏଲିଜିବିଲିଟି କ'ଣ, କେତେ ଆମାଉଣ୍ଟ କ'ଣ ମିଳିବ, ତାପରେ ତୁମେ ନିଜେ ଚେକ୍ କରିନେବ। ତେଣୁ ମୁଁ କ୍ରୋମ୍ଟି ଓପେନ୍ କରିନେଇଛି ଓ ସେଥିରେ ଟାଇପ୍ କରିନେଉଛି HDFC scholarship। ଦେଖନ୍ତୁ, ଟାଇପ୍ କଲା ପରେ ମୁଁ ସର୍ଚ୍ଚ କରିନେଉଛି। ଯେଉଁ ପ୍ରଥମ ଅପସନ୍ଟି ଆପଣଙ୍କ ନିକଟରେ ଆସିବ, ସେଇ ପ୍ରଥମ ଅପସନ୍ଟିକୁ ଆପଣ କ୍ଲିକ୍ କରିନିଅନ୍ତୁ। କିଛି ବ୍ୟସ୍ତ ହେବା ନାହିଁ। ଏଇ ଯେଉଁ ୱେବସାଇଟ୍ର ଲିଙ୍କଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି, ତୁମେ ସେଠାରୁ ଡାଇରେକ୍ଟ ଭିଜିଟ୍ କରିପାରିବ ଏ ୱେବସାଇଟ୍କୁ। ଦେଖନ୍ତୁ, 75,000 ଟଙ୍କା ତୁମକୁ ସ୍କଲାରସିପ୍ ମିଳିବ ବାର୍ଷିକ। ବାର୍ଷିକ 75,000, 75,000। ଗୋଟେ ଅର୍ଡ଼ିନାରୀ ଷ୍ଟୁଡେଣ୍ଟ ପାଇଁ 75,000 ବହୁତ କିଛି। ଆମେ ଷ୍ଟେଟ୍ ସ୍କଲାରସିପ୍ ପାଇଁ 2,000, 3,000 ପାଇଁ ଆମେ ପଡ଼ି ଉଠିକି ଆମେ ସ୍କଲାରସିପ୍ ପକାଉ, କିନ୍ତୁ ଏଥିରେ 75,000 ଟଙ୍କା ମିଳିବ। କିନ୍ତୁ ଆମେ କୌଣସି ପିଲା ଏ ବିଷୟରେ ସଚେତନତା ହିଁ ନାହିଁ। ଦେଖନ୍ତୁ, HDFC Bank private ECSC program for scholarship student merit list, merit cum need base 23-24। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି 2023 ପାଇଁ ତୁମର ଡେଟ୍ ଆସିଗଲାଣି। ତୁମ ଲାଷ୍ଟ ଡେଟ୍ ଅଛି, ତୁମମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖ, ଲାଷ୍ଟ ଡେଟ୍ ଅଛି ତୁମର ଡେଡ଼ଲାଇନ୍। ଦେଖ, ଡେଡ଼ଲାଇନ୍ ଦେଖିବ ତୁମେ, ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ଲେଖାହେଇଛି ଡେଡ଼ଲାଇନ୍ 30 September 2023, ଅର୍ଥାତ୍ 30 ସେପ୍ଟେମ୍ବର ହେଉଛି ତୁମ ଲାଷ୍ଟ ଡେଟ୍। ତେଣୁ ଭିଡ଼ିଓଟିକୁ ଏବେ ତୁରନ୍ତ ଦେଖିକିରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଙ୍ଗେ ସାଙ୍ଗେ ଆପ୍ଲାଏ କରି ଏବେ ହିଁ ଆପ୍ଲାଏ କରିନିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ତୁମେ ଯଦି ୱେଟ୍ କରିବ, ତାହେଲେ ୱେବସାଇଟ୍ ହୁଏତ ସ୍ଲୋ ହେଇପାରେ କିମ୍ବା କୌଣସି ଚେଞ୍ଜେସ୍ ଆସିପାରେ। ତେଣୁ ଯଦି ଆମେ ଦେଖିବା, ଏଇଟା ଗୋଟେ ପ୍ରାଇଭେଟ୍ ସ୍କଲାରସିପ୍, ପ୍ରତ୍ୟେକ ମେରିଟିୟସ୍ ଷ୍ଟୁଡେଣ୍ଟକୁ ଦିଏ। ଏବଂ ସବୁଠୁ ବଡ଼ ଖୁସିର ଖବର ହେଉଛି, ପ୍ରଥମ କ୍ଲାସ୍ରୁ PG ପଢ଼ିଲା ପର୍ଯ୍ୟନ୍ତ, ଡିପ୍ଲୋମା, ITI, ଯେକୌଣସି ଟେକ୍ନିକାଲ ଫିଲ୍ଡରେ ତୁମେ ପ୍ରଫେସନାଲ କୋର୍ସ କରୁଛ, ସମସ୍ତଙ୍କୁ ଏଇ ସ୍କଲାରସିପ୍ ମିଳେ। ସେ SC ହଉ, ST ହଉ, ଜେନେରାଲ ହଉ, ଯେକୌଣସି ବର୍ଗର ପିଲା ହଉ, ଯେକୌଣସି ଶ୍ରେଣୀରେ ପଢ଼ୁଥାଉ, ସମସ୍ତେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିବେ। ଏଇ ସ୍କଲାରସିପ୍ର ଗୋଟିଏ ହିଁ ବିଶେଷତ୍ୱ ହେଉଛି ବା ଗୋଟେ ସ୍ପେଶାଲ କ୍ୱାଲିଟି ହେଉଛି ଏଇଟା। ତେଣୁ ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଯଦି ଆମେ ଦେଖିବା, 1 ଟୁ 6 ପିଲାମାନେ ଆପ୍ଲାଏ କରିବା ପାଇଁ, ପ୍ରଥମ କ୍ଲାସ୍ରୁ ସିକ୍ସ କ୍ଲାସ୍ ପିଲାମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମିଳିବ 15,000 ଟଙ୍କା, 15,000। 1ରୁ 6 ପଢ଼ୁଥିବା ପିଲାକୁ 15,000। ତେବେ ଚାଲନ୍ତୁ ଆମେ ଦେଖିବା ତାର ଏଲିଜିବିଲିଟି କ'ଣ ଅଛି, କ'ଣ ଦରକାର ଆପ୍ଲାଏ କରିବା ପାଇଁ।
ଦେଖନ୍ତୁ, ମୁଁ ତୁମକୁ ଏଲିଜିବିଲିଟି କ୍ରାଇଟେରିଆ ପୁରା ଡିଟେଲ୍ସ କହିଦେବି, ତାପରେ ତୁମେ ନିଜେ ମଧ୍ୟ ଚେକ୍ କରିପାରିବ। ଦେଖନ୍ତୁ, ଏଲିଜିବିଲିଟି କ'ଣ? The student must be current studying in class 1 to 12, diploma, ITI and polytechnic course in private, government or government aided school. ଯେଉଁ ପିଲାଟି ଆପ୍ଲାଏ କରୁଛି, ସେ ବର୍ତ୍ତମାନ ପାଠ ପଢ଼ୁଥିବା ଅଛି ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ବା first class to 12 class ପର୍ଯ୍ୟନ୍ତ, ଡିପ୍ଲୋମା ହଉ, ITI ହଉ, ପଲିଟେକ୍ନିକ୍ କୋର୍ସ ହଉ, ସେ ପ୍ରାଇଭେଟ୍ କଲେଜରେ ପଢ଼ୁ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁ କିମ୍ବା ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ବା ସରକାରୀ ସହାୟତା କଲେଜରେ ପଢ଼ୁ, ସେ ଯେକୌଣସି କଲେଜରେ ପଢ଼ୁ, କିନ୍ତୁ ଏବେ ସେ ବର୍ତ୍ତମାନ ଷ୍ଟଡ଼ିଂ ଥିବାର ଅଛି, କରେଣ୍ଟ ଷ୍ଟଡ଼ିଂ ଥିବାର ପଡ଼ିବ। The applicant must have passed the previous qualifying examination with the at least 55 mark. ଯେଉଁ କ୍ଲାସ୍ ପାଇଁ ସେ ଆପ୍ଲାଏ କରୁଛି, ମନେକର ଏବେ ଗୋଟେ ପିଲା ଫିଫ୍ଥ କ୍ଲାସ୍ ପାଇଁ ଆପ୍ଲାଏ କରୁଛି, ତାର ଫୋର୍ଥ କ୍ଲାସ୍ରେ 55% ମାର୍କ ଆସିଥିବାର ଅଛି ଆନୁଆଲ୍ ଏକ୍ଜାମ୍ରେ। Annual family income must be less than equal to NR 2.5 lakhs. ତାଙ୍କ ଘରର ବାର୍ଷିକ ଆୟ ବା ପରିବାର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ହେଇଥିବାକୁ ପଡ଼ିବ। Preference will be given the those applicant who are the facing personal family crisis that have occurred during the past 3 years, due to the which they are unable to continue during the course education and they are the risk dropping out. ଏଇଟା କ'ଣ? ଯେଉଁ ଅଧିକ ସେଇ ପିଲାମାନଙ୍କୁ ମିଳିବ ଯେଉଁ ପିଲାମାନଙ୍କର ଆର୍ଥିକ ସହାୟତା ଏତେ ସ୍ୱଚ୍ଛଳ ନୁହେଁ, ଯେଉଁମାନେ କି ପଇସା ପାଇଁ ପାଠ ପଢ଼ୁନାହାନ୍ତି, ସେ ପ୍ରକାର ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ଏବଂ ମେଧାବୀ ପିଲାମାନଙ୍କୁ ଏଇ ସ୍କଲାରସିପ୍ଟି ଦିଆଯିବ। Open for Indian national only. କେବଳ ଭାରତରେ ବସବାସ କରୁଥିବା ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ବେନିଫିଟ୍ ଦେଖନ୍ତୁ, class 1 to 6 15,000, 15,000 ଟଙ୍କା 1ରୁ 6 ପଢ଼ୁଥିବା ପିଲାଙ୍କୁ। 7 to 12 diploma, ITI, polytechnic ଷ୍ଟୁଡେଣ୍ଟକୁ 18,000 ଟଙ୍କା। ଆମେ 12 କ୍ଲାସ୍ରେ ବା +2ରେ ଆପ୍ଲାଏ କଲେ ପ୍ରେରଣା କିମ୍ବା ମେଧାବୃତ୍ତି 3000, 4000, 5000। କିନ୍ତୁ HDFC scholarship ଯଦି ଆମେ ଆପ୍ଲାଏ କରିବା, ଯଦି ଆମକୁ ମିଳୁଛି, ତାହେଲେ ଆମେ ବର୍ଷକୁ 18,000 ପାଇପାରିବା। ଡକୁମେଣ୍ଟ କ'ଣ ଦରକାର? ଦେଖନ୍ତୁ, ଧ୍ୟାନର ସହିତ ସବୁଗୁଡ଼ାକ ଶୁଣି ନିଅନ୍ତୁ, କାରଣ ସମସ୍ତଙ୍କ ପାଇଁ ଡକୁମେଣ୍ଟ ସେମ୍ ରହିବ। ସେ +2 ପାଇଁ ଆପ୍ଲାଏ କରୁ, +3 ପାଇଁ କରୁ, PG ପାଇଁ କରୁ, ଡିପ୍ଲୋମା ପାଇଁ କରୁ, ପଲିଟେକ୍ନିକ୍ ପାଇଁ କରୁ, ଯେକୌଣସି କୋର୍ସ ପାଇଁ କଲେ ତାଙ୍କ ପାଇଁ ଡକୁମେଣ୍ଟ ସେମ୍ ରହିବ। ତେଣୁ ମୁଁ ଡକୁମେଣ୍ଟ ଗୋଟେ ଥର କହିଦେଉଛି, ବାରମ୍ବାର କହିବି ନାହିଁ। ତେଣୁ ଡକୁମେଣ୍ଟ ଦେଖିବା। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ପ୍ରିଭିୟସ୍ ଇୟର୍ ମାର୍କସିଟ୍ ଦରକାର। ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଟାକି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଯାହା ବି ଦେଇପାରିବ। Current year admission proof, current year admission fee ତୁମେ ଦେଇପାରିବ। ଫିଜ୍ ରିସିପ୍ଟ, ଯଦି ଫିଜ୍ ଦେଇଛ ତାର ରିସିପ୍ଟ ଥିବ। ଆଡ଼ମିସନ୍ ଲେଟର୍ କିମ୍ବା ଥିବ। Institution ID card or bonafide certificate. ତୁମର ଯଦି ଫିସ୍ ଦେବା ପାଇଁ ଦେବା ସମୟରେ ଯେଉଁ ରିସିପ୍ଟ ଯଦି ଥିବ, ସେଟା ଦେଇପାରିବ। I card ଦେଇପାରିବ କିମ୍ବା କଲେଜରୁ ତୁମେ କିମ୍ବା ସ୍କୁଲରୁ ଲେଖିକି ବୋନାଫାଇଡ଼ ସାର୍ଟିଫିକେଟ୍ ମଧ୍ୟ ତୁମେ ଲେଖିକି ତୁମେ ଆପ୍ଲାଏ କରିପାରିବ। ଆପ୍ଲିକେଣ୍ଟ ବ୍ୟାଙ୍କ ପାସବୁକ୍ ଦରକାର, ବ୍ୟାଙ୍କ ପାସବୁକ୍ ଦରକାର, କାରଣ ସେ ବ୍ୟାଙ୍କ ପାସବୁକ୍ ହିଁ ତୁମର ଯେଉଁ ସ୍କଲାରସିପ୍ ପଇସାଟି ପ୍ରୋସିଡ୍ କରାଯିବ ବା କ୍ରେଡ଼ିଟ୍ କରାଯିବ। ଏବଂ ଇନକମ୍ ପ୍ରୁଫ୍, ଇନକମ୍ ପ୍ରୁଫ୍ରେ ତୁମେ ଦେଇପାରିବ ଇନକମ୍ ସାର୍ଟିଫିକେଟ୍। ଏତିକି ତୁମର ଦରକାର ଗୋଟେ ପିଲା ଆପ୍ଲାଏ କରିବା ପାଇଁ। ସମସ୍ତ କ୍ୟାଟେଗୋରୀ ଏବଂ ସମସ୍ତ କ୍ଲାସ୍ ପିଲାମାନଙ୍କ ପାଇଁ ଏତିକି ଡକୁମେଣ୍ଟ ହେଲେ ସେ HDFC scholarship apply କରିପାରିବ। ଏତିକି ଡକୁମେଣ୍ଟ ରେଡ଼ି କରିବା ପାଇଁ କୌଣସି ଅସୁବିଧା ନାହିଁ। ଏପରି କୌଣସି ଡକୁମେଣ୍ଟ ମାଗିନି ଯାହାକୁ ଆମେ ରେଡ଼ି କରିପାରିବା ନାହିଁ। ତେଣୁ ତାପରେ ଯଦି ଆମେ ଯିବା, the student must be pursuing, ଯଦି ଜେନେରାଲ ଅଣ୍ଡର ଗ୍ରାଜୁଏଟ୍, ମାନେ ଯଦି ସେ +3 ପଢ଼ୁଥାଏ, ତାହେଲେ ତାକୁ କ'ଣ ଡକୁମେଣ୍ଟ ଦରକାର, କେତେ ଟଙ୍କା କ'ଣ ମିଳିବ? ଯଦି ସେ ପଢ଼ୁଥିବ କ'ଣ BA, BSc, BCA, BCom କିମ୍ବା ସେ ଯଦି କରୁଛି BTech, MBBS, LLB, B.Arch, nursing, ଯେକୌଣସି ସେ ମଧ୍ୟ ଯଦି ଅଣ୍ଡର ଗ୍ରାଜୁଏଟ୍ କରୁଥିବ, ସେମ୍ ତା'ର 55 ମାର୍କ କମ୍ ଥିବାକୁ ପଡ଼ିବ ପ୍ରିଭିୟସ୍ ଏକ୍ଜାମ୍ରେ। ତାଙ୍କୁ ମିଳିବ for general graduation course. For general graduation course ମାନେ BBA, BCA, BCom, ତାପରେ ଗଲା ଆମର BA, ଏମାନଙ୍କୁ ମିଳିବ 30,000 ଟଙ୍କା ବର୍ଷକୁ, ଅର୍ଥାତ୍ ସେମାନଙ୍କୁ 3 ବର୍ଷରେ 90,000 ଟଙ୍କା। ଯଦି ସେମାନେ ପ୍ରଫେସନାଲ୍ କରୁଛନ୍ତି, ପ୍ରଫେସନାଲ୍ ଅର୍ଥ ଯଦି ନର୍ସିଂ କରୁଛନ୍ତି କିମ୍ବା MBBS କରୁଛନ୍ତି, ତାହେଲେ ସେମାନଙ୍କୁ ମିଳିବ 50,000 ଟଙ୍କା। ଯିଏ ଯଦି MBBS କରୁଛି, 5 ବର୍ଷରେ ତାକୁ 2,50,000 ଟଙ୍କା କଲେ ମିଳିଗଲା ତାକୁ ସ୍କଲାରସିପ୍ ବାବଦରେ। ଏଇ ଗୋଟେ ସ୍କଲାରସିପ୍, ଏହିପରି ଅନେକ ସ୍କଲାରସିପ୍ ଅଛି ଯେଉଁମାନେ କିଏ ମଧ୍ୟ ଜାଣିନାହାନ୍ତି। ଏହିପରି ଅନେକ ସ୍କଲାରସିପ୍ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବା ପାଇଁ ଯାଉଛି। ତେଣୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଡକୁମେଣ୍ଟ ସେମ୍ ରହିବ, କିଛି ଅଲଗା କିଛି ଡକୁମେଣ୍ଟ ଦରକାର ନାହିଁ। ଆପ୍ଲାଏ କେମିତି କରିବ? ଏଇ ଯେଉଁ ସ୍କଲାରସିପ୍ ଆସିଲା ପରେ ବିଲୋ ଗୋଟେ ବଟନ୍ ଅଛି, ତୁମେ ଆପ୍ଲାଏ ନେବା ପରେ ମୁଁ ତା ବିଷୟରେ ମଧ୍ୟ ତୁମକୁ କହିବି। କିନ୍ତୁ ପ୍ରଥମେ ଆମେ ଦେଖିବା ଏବେ ଅନ୍ୟ କ'ଣ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ।
ତାପରେ ଚାଲନ୍ତୁ ଦେଖିବା, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି ଜେନେରାଲ, ସେମାନଙ୍କ ପାଇଁ କ'ଣ କେତେ ଟଙ୍କା ରହିଛି। ପୋଷ୍ଟ ଗ୍ରାଜୁଏସନ୍ MCom, MCom, MA, ତା ସହିତ ଆମର ଯଦି ଦେଖିବା ଏମ୍ଟେକ୍, MBA, ଏଇ ପ୍ରକାର ଯଦି ସେମାନେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, UG ପରେ, +3 ପରେ ଯଦି ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ସେମାନଙ୍କୁ ତୁମର ମିଳିବ। ଜେନେରାଲ ଯଦି କରୁଛନ୍ତି, ଯଦି MA କରୁଛନ୍ତି, ଏମ୍କମ୍ କରୁଛନ୍ତି, MSc କରୁଛନ୍ତି, ତାହେଲେ ସେମାନଙ୍କୁ ମିଳିବ 35,000 ଟଙ୍କା। କିନ୍ତୁ ପ୍ରଫେସନାଲ୍ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲେ 75,000 ବା 75,000 ଟଙ୍କା। ପ୍ରଫେସନାଲ୍ ପୋଷ୍ଟ ଗ୍ରାଜୁଏସନ୍ କୋର୍ସର ଅର୍ଥ ହେଉଛି ତୁମର MCA, ଏହିପରି ଯଦି ପ୍ରଫେସନାଲ୍ କୋର୍ସ କରୁଥିବେ, ଯେଉଁଥିରେ କି ତୁମକୁ 75,000, 75,000 ଟଙ୍କା ବର୍ଷକୁ ତୁମର ମିଳିବ। ଅର୍ଥାତ୍ 2 ବର୍ଷ ଯଦି ତୁମେ କରିବ, 1,50,000 ଟଙ୍କା ତୁମକୁ କେବଳ ଗୋଟିଏ ସ୍କଲାରସିପ୍ ମିଳିବ। ଆହୁରି ବହୁତ ସ୍କଲାରସିପ୍ ଅଛି। ଏହିପରି ତୁମର କ'ଣ କରିବ, ଏତିକି ଡକୁମେଣ୍ଟ ହେଇକି ତୁମେ ଆପ୍ଲାଏ କରିପାରିବ। ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଯଦି ବହୁତ କମେଣ୍ଟ ଆସେ ଏବଂ ଏଇ ଭିଡ଼ିଓଟିକୁ ଅଧିକ ପରିମାଣରେ ଲାଇକ୍ ଆସେ ଓ ସମସ୍ତେ ଯଦି ଦେଖନ୍ତି, ତାହେଲେ ମୁଁ ନିହାତି ଏହାର କିପରି ତୁମେ ଆପ୍ଲାଏ କରିବ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ନେଇ ଆସିବି। ତେଣୁ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଦେଖ, କେବଳ ଦେଖନ୍ତୁ ନାହିଁ, ଲାଇକ୍ କରନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ସ୍କଲାରସିପ୍, ଯେଉଁ ସ୍କଲାରସିପ୍ ତୁମେ କେବେ ଶୁଣି ହିଁ ନଥିବ, ସେହିପରି ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ମୁଁ ନେଇ ଆସିବି ଆମ ଚ୍ୟାନେଲରେ। ତେଣୁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ ଏବେ ବର୍ତ୍ତମାନ ହିଁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।